ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲ୍ ନିତାସ୍ କିଚେନ୍ରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି ନନଭେଜ୍ର, ଯାହାର ନାଁ ହେଉଛି ମଟନ୍ ଝୋଳ।
ତ ଚାଲନ୍ତୁ ଦେଖିଦେବା ଆଜିର ରେସିପି।
ଦେଖନ୍ତୁ, ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି। ଏଠି ମୁଁ 4ଟି ପିଆଜକୁ ବାଟିକି ନେଇଛି ଆଉ ଅଦା ରସୁଣ ପେଷ୍ଟ 2 ଚାମଚ ନେଇଛି। ଦେନ୍ ଏଠି ମୁଁ ନେଇଛି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା, ମିଟ୍ ମସଲା, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଦେନ୍ ଜିରା, ତେଜପତ୍ର, ଏଇଟା ହେଉଛି ବଡ଼ ଅଳେଇଚ, ଗୁଜୁରାତି, ଗୋଲମରିଚ ଆଉ ଡାଲଚିନି। ତ ଏଠି ମୁଁ ଆଳୁକୁ କାଟିକି ନେଇଯାଇଛି। ତାପରେ ଏଠି ମୁଁ 1 କିଲୋର ମଟନ୍ ନେଇଛି। ଏଥିରେ ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଗୋଳେଇକି ରଖିନେଇଛି। ଦେଖନ୍ତୁ, ଏଠି ମୁଁ ଗୋଟେ ବାସନ ବସେଇଛି ଗ୍ୟାସ୍ରେ। ତ ସେଥିରେ ମୁଁ ସୋରିଷ ତେଲ ଦେଇଦେଇଛି ଗରମ ହେବା ପାଇଁ। ତାପରେ ଗରମ ହେଇଗଲା ପରେ କାଟିକି ରଖିଥିବା ଆଳୁକୁ ଆମେ ଛାଣି ନେବା। ଆଳୁ ଗୁଡ଼ାକ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ, ଏବେ ମୋର ଆଳୁ ଗୁଡ଼ାକ ହେଇଯାଇଛି। ଏବେ ମୁଁ ତାକୁ କାଢ଼ି ନେଉଛି। ତ ଏଠି ମୁଁ ସେଇ ତେଲରେ 2ଟି ତେଜପତ୍ର ପକାଇଲି ଆଉ ଯାହା ବି ଆମେ ଗରମ ମସଲା ଦେଖେଇଥିଲି, ଯେଉଁ ଗୁଜୁରାତି, ବଡ଼ ଅଳେଇଚ, ଡାଲଚିନି, ଜିରା, ଗୋଲମରିଚ, ଏଗୁଡ଼ା ସବୁ ପକାଇ ନେଲି। ଏଇଟା ଫୁଟିଲା ପରେ କାଟିକି ରଖିଥିବା ପିଆଜକୁ ମୁଁ ଏଠି ପକାଇ ନେଉଛି। ପିଆଜକୁ ଆମେ ଭଲ ଭାବରେ ଭାଜି ହେବା ପାଇଁ ଦେବା। ଦେଖନ୍ତୁ, ମୋର ଏଠି ପିଆଜ ଭଲ ଭାବରେ ଭାଜି ହେଇଯାଇଛି, ବ୍ରାଉନ୍ କଲର୍ ହେଇଯାଇଛି। ଦେଖ, ତାପରେ ମୁଁ ଏଠି 4ଟି ପିଆଜକୁ ବାଟିକି ରଖିଥିଲି, ସେଇଟା ମୁଁ ଆଡ଼୍ କରିଦେଉଛି। ପିଆଜ ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଠି ଟିକେ ମୋର ପିଆଜ ଟିକେ କଷି ହେଇ ଆସିଲାଣି। ସେଥିରେ ଆମେ ଏବେ ଅଦା ରସୁଣର ପେଷ୍ଟ ଆଡ଼୍ କରିଦେବା। 2 ଚାମଚ ବଡ଼ ବଡ଼ ଚାମଚ ମୁଁ ନେଇଛି। ଏବେ ଆମେ ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଠି ଟିକେ ମସଲା କଷି ହେଇ ଆସିଲାଣି। ତ ଆମେ ଏଥିରେ ଏବେ ସବୁ ଗୁଣ୍ଡ ମସଲା ଗୁଡ଼ାକ ପକାଇଦେବା: ଲଙ୍କା, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଦେନ୍ ଚିକେନ୍ ମସଲା ଆଉ ମିଟ୍ ମସଲା ଆଉ କାଶ୍ମୀରୀ ରେଡ଼୍ ଚିଲି। ତ ଆପଣମାନେ ଲଙ୍କା କମ୍ ବେଶୀ କରିପାରିବେ। ଆମେ ମସଲା ସହିତ ଭଲ ଭାବରେ କଷି ନେବା। ତ ମସଲା କଷିଲା ବେଳେ ଗରମ ପାଣିର ଆବଶ୍ୟକତା ପଡ଼ିବ, ଯେହେତୁ ତଳେ ଲାଗିଯାଏ। ଆମେ ଟିକେ ଟିକେ ଗରମ ପାଣି ଦେଇକି ତାକୁ ଆମେ କଷିବା। ମସଲାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 10ରୁ 12 ମିନିଟ୍ ପର୍ଯ୍ୟନ୍ତ କଷିବା। ଦେଖନ୍ତୁ, ଏବେ ମୋର ମସଲା ଭଲ ଭାବରେ ହେଇଗଲାଣି, ତେଲ ଛାଡ଼ିଗଲାଣି। ତ ଆମେ ଏଥିରେ ଏବେ ମଟନ୍ ଯେଉଁ ଗୋଳେଇକି ରଖିଥିଲେ, ଆମେ ତାକୁ ଆଡ଼୍ କରିଦେବା। ମସଲା ସହିତ ମଟନ୍କୁ ଭଲ ଭାବରେ କଷିବା। ଆଉ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ମସଲା ସହିତ ହିଁ ଆମେ ମଟନ୍କୁ କଷିବା। ପାଣି ଏଠି ଆଡ଼୍ କରିବାନି ଆମେ। ଘୋଡ଼େଇବା, ତାପରେ ପୁଣି ଖୋଲିକି ଆଉ ଥରେ କଷିବା। ଏଇଭଳି ଭାବରେ କରିବା। ବହୁତ ଭଲ ଭାବରେ ଆମେ ତାକୁ କଷି ନେବା। କଷିବା ଦ୍ୱାରା ତା ଟେଷ୍ଟଟା ବହୁତ ହି ଭଲ ଆସିଥାଏ। ଆପଣମାନେ ନିଶ୍ଚୟ ଟାଇମ୍ ନେଇକି ତାକୁ ଭଲ ଭାବରେ କଷିବେ। ତ ଦେଖନ୍ତୁ, ଏଠି ମୁଁ 1 ଚାମଚର ଲୁଣ ଆଡ଼୍ କରିଦେଉଛି। ମୁଁ ଆଗରୁ ଯେତେବେଳେ ମ୍ୟାରିନେଟ୍ ଟାଇମ୍ରେ ଗୋଳେଇକି ରଖିଥିଲି କିଛି ଲୁଣ, ଆପଣମାନେ ସ୍ୱାଦ ଅନୁଯାୟୀ ଲୁଣ କମ୍ ବେଶୀ କରିପାରିବେ।
ଆମେ ଖାଲି ମସଲାକୁ 10 ମିନିଟ୍ କଷିଥିଲେ, ଏବେ ମଟନ୍ ପକାଇକି ଆମେ ତାକୁ ଆଉ 10 ମିନିଟ୍ କଷିଲେ। ଦେଖନ୍ତୁ, ଏବେ 10 ମିନିଟ୍ ପରେ ମୁଁ ଆଳୁକୁ ଆଡ଼୍ କରିଦେଉଛି। ଆଳୁ ଆଡ଼୍ କଲା ପରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏମିତି କଷି ନେବା।
ଆପଣ ମଟନ୍କୁ ଯେତେ ଭଲ ଭାବରେ କଷିବେ, ତା'ର ଟେଷ୍ଟଟା ବହୁତ ଭଲ ଆସିବ। ତ ଦେଖନ୍ତୁ, ଏବେ ମୋର ମଟନ୍ କଷି ହେଇଗଲାଣି। ସେଥିରେ ମୁଁ ଏବେ ଗରମ ପାଣି ଆଡ଼୍ କରିଦେଉଛି।
ତ ଏଠି ମୁଁ ପ୍ରେସର୍ କୁକର୍ ଯେହେତୁ ୟୁଜ୍ କରିନି, ତ ମୋତେ ଟିକେ ଅଧିକା ପାଣି ଦରକାର ହେବ। ଯେହେତୁ ମୋତେ ମଟନ୍ ସିଝିବା ପାଇଁ ଟିକେ ପାଣି ଦରକାର, ତ ମୁଁ ବହୁତ ଟିକେ ଆଡ଼୍ କରିଛି। ତାକୁ ଘୋଡ଼େଇକି ଏବେ ମୁଁ 30 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବି। ଦେଖନ୍ତୁ, 30 ମିନିଟ୍ ପରେ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ମଟନ୍ ଗୁଡ଼ାକ ମୋର ବହୁତ ଭଲ ଭାବରେ ସିଝି ଯାଇଛି। ତ ତାକୁ ମୁଁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବି। ଦେଖନ୍ତୁ, 5 ମିନିଟ୍ ପରେ ମୋର ଏବେ ପୁରା ମଟନ୍ ପୁରା ରେଡ଼ି ହେଇଯାଇଛି। ତ ମୁଁ ସେଥିରେ ଏବେ ଗରମ ମସଲା ଆଡ଼୍ କରୁଛି। ଏଠି ମୁଁ ଗୋଟେ ପ୍ୟାକେଟ୍ର ଗରମ ମସଲା ଆଡ଼୍ କରିଛି। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ତ ଦେଖନ୍ତୁ, ଏବେ ମୋର ପୁରା ମଟନ୍ ପୁରା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ସର୍ଭ କରିନେବା। ମଟନ୍ ଗୁଡ଼ାକ ବହୁତ ପରଫେକ୍ଟଲି ସିଝିଥିଲା। ଆପଣମାନେ ଏଇ ରେସିପି ଥରେ ନିଶ୍ଚୟ ଟ୍ରାଏ କରିବେ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋ ସହିତ ସେୟାର କରିବେ। ମୋ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିକି ସେୟାର ବି କରିଦେବେ।
ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ତ ରହୁଛି, ଧନ୍ୟବାଦ।